अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ା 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 ବଡ଼ା।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ପ୍ରଥମେ ମୁଁ ତମକୁ କିଛି କହିବାକୁ ଚାହୁଁଛି ପ୍ରିୟା। ଦେଖ ପ୍ରିୟା, ଦେଖ, ଆଜି ଯାଏଁ ମୁଁ ତମକୁ କେବେ ବି କିଛି ମାଗିନି, କିନ୍ତୁ ଆଜି ମାଗୁଛି। ମୋ ସହିତ ଯାହା ବି କିଛି ହେଇଗଲା, ତାପରେ ମୁଁ କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସରକୁ ଦେଖିଲା ପରେ ମୁଁ ସେମାନଙ୍କୁ ଦେଖିକି ସହିପାରୁନି। ସେମାନଙ୍କୁ ଦେଖିଲା ପରେ ମୋତେ ଘୃଣା ଲାଗୁଛି, ରାଗ ଲାଗୁଛି। ସେମାନଙ୍କୁ ଦେଖିକି ମୁଁ ଜମା ବି ଟଲରେଟ୍ କରିପାରୁନି। ଏମିତି ଲାଗୁଛି ଯେମିତି ମୁଁ ସବୁକିଛି ଶେଷ କରିଦେବି। ଆଉ ସେଇଥିପାଇଁ ମୁଁ ଦେଖ ପ୍ରିୟା, ମୁଁ ତମକୁ ଘୃଣା କରିବାକୁ ଚାହେଁନି। ତମ ପାଇଁ ମୋ ମନରେ ଯୋଉ ଭଲ ପାଇବା ଅଛି ସେଇଟା ଘୃଣାରେ ପାଲଟି ଯାଉ, ସେଇଟା ମୁଁ କେବେ ବି ଦେଖିପାରିବିନି, କେବେ ବି ନୁହଁ। ଆଉ ସେଇଥିପାଇଁ ମୁଁ ଏବେ ତମକୁ ଯାହା ବି କହିବି ସେଇଟା ତମେ ଟିକେ ସିରିୟସଲି ନବ। ମୁଁ ବହୁତ ଭାବି ଚିନ୍ତି ଏଇଟା ମୁଁ ତମକୁ କହିବାକୁ ଚାହୁଁଛି। ମନ ଧ୍ୟାନ ସେ ଶୁଣିବ। ତମେ ତମ ବିଡ଼ିଓ ହବା ସ୍ୱପ୍ନକୁ ଭୁଲିଯାଅ। କ'ଣ ହେଲା? କ'ଣ ହେଲା ପ୍ରିୟା? ତମେ କରିପାରିବନି? ତମେ ମୋ ପାଇଁ ସେମିତି କରିପାରିବନି ପ୍ରିୟା? କୁହ, ଏତିକି ବି କରିପାରିବନି? ଜାଣିଥିଲି, ମୁଁ ଜାଣିଥିଲି ତମେ ମୋ ପାଇଁ ଏତିକି ବି କରିପାରିବନି। ଆଉ ମାମା ବି ଠିକ୍ କହୁଥିଲେ, ତମେ ତ ବିଡ଼ିଓ ହବା ନିଶାରେ ମସଗୁଲ ହେଇଯାଇଛ, ଆଉ ସେଇଥିପାଇଁ ତମ ସ୍ୱପ୍ନ ଆଗରେ ଆଉ କିଏ ତମକୁ କେମିତି ଦେଖାଯିବେ?
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ ପ୍ଲିଜ।
ଆଣ୍ଟି, ଏ ଦି ଜଣଙ୍କ ଭିତରେ ଏମିତି କ'ଣ କଥା ହେଲା ଯେ ବିଷ୍ଣୁ ଏମିତି ରାଗିକି ପଳେଇଲେ?
ମୁଁ ବାରମ୍ବାର ପ୍ରିୟାକୁ ବୁଝେଇଥିଲି, ଗୋଟେ ମାଆର ଶକ୍ତିକୁ ସେ କେବେ ଯେମିତି ପରୀକ୍ଷା ନ କରୁ। ହେଲେ ସେ ମୋ କଥା ଶୁଣିଲାନି। ଏବେ ଭୋଗୁ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ରହିଯା, please Vishnu, please, please Vishnu, ମୋ କଥା ଶୁଣ, ପ୍ଲିଜ, ପ୍ଲିଜ, ପ୍ଲିଜ ରହିଯା। ତମେ ଭୁଲ କରୁଛ ବିଷ୍ଣୁ। ମୋ ଆଗରେ ତମେ ଏମିତି ଗୋଟେ ସର୍ତ୍ତ ରଖିପାରିଲ କେମିତି? ତମେ ଜାଣିଛ ନା ମୋ ପାଇଁ ମୋ ସ୍ୱପ୍ନ କଣ ଆଉ କେତେ ଇମ୍ପୋର୍ଟାଣ୍ଟ?
ଆଉ ମୁଁ ଆମ ସମ୍ପର୍କ, ଆମ ବାହାଘର, ଏ ଘର, ଏ ପରିବାର, ସେସବୁ ତମ ପାଇଁ କିଛି ବି ନୁହଁ। ତମ ସ୍ୱପ୍ନ ତମ ପାଇଁ ସବୁ କିଛି। କୁହ, ଜବାବ ଦିଅ ମତେ, ମୋ ପ୍ରଶ୍ନର ଜବାବ ଦରକାର ପ୍ରିୟା। କହୁନ କଣ ପାଇଁ? ତମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ କଣ? ମୁଁ ନା ତମ ସ୍ୱପ୍ନ? ଆମ ଭଲ ପାଇବା ନା ତମ ବିଡିଓ ହବାର ସ୍ୱପ୍ନ? କୁହ, ମତେ ଜବାବ ଦିଅ ପ୍ରିୟା। ତମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ କଣ? ମୁଁ ନା ତମ ସ୍ୱପ୍ନ? ଜବାବ ଦିଅ।
ଓହୋ ବିଷ୍ଣୁ, ତମେ ମତେ ହର୍ଟ କରୁଛ।
ହର୍ଟ କରୁଛି? ମୁଁ ତମକୁ ହର୍ଟ କରୁଛି? ମୁଁ ତମକୁ ଗାଳି ଦେଲି ନା ମୁଁ ତମ ଉପରେ ହାତ ଉଠେଇଲି? ମୁଁ ତାହେଲେ ତମକୁ ହର୍ଟ କଲି କେମିତି? ହଁ, ସତ ହଉଛି ତମେ ମତେ ହର୍ଟ କରୁଛ। ମୋ ଜୀବନରେ ତମ ଅପେକ୍ଷା ମୁଁ ଆଉ କାହାକୁ ବି ଇମ୍ପୋର୍ଟାନ୍ସ ଦେଇନି। ଇଭିନ୍ ତମକୁ ସପୋର୍ଟ କରିବା ପାଇଁ ମୁଁ ମୋ ମାମାଙ୍କ ବିରୁଦ୍ଧରେ ବି ଯାଇଛି, ଆଉ ତମେ କହୁଛ ମୁଁ ତମକୁ ହର୍ଟ କରୁଛି। କେମିତି? ଥାଉ ଥାଉ, ତମର କିଛି ବି କହିବା ଦରକାର ନାହିଁ। ତମ ନୀରବତା ମତେ ସବୁ ଉତ୍ତର ଦେଇ ଦେଇଛି। ବେଳେବେଳେ ନୀରବତାରୁ ବହୁତ ଉତ୍ତର ମିଳିଯାଏ, ଆଉ ମତେ ବି ମୋ ଉତ୍ତର ମିଳିଯାଏ।
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ ପ୍ଲିଜ, ପ୍ଲିଜ ବିଷ୍ଣୁ, ରହିଯାଅ ପ୍ଲିଜ। ବିଷ୍ଣୁ, ମୋ କଥା ଶୁଣ। This is not fair Vishnu, please. Vishnu, hurt କରିବାର ଅର୍ଥ କେବଳ ଗାଳି ଦବା କି ହାତ ଉଠେଇବା ନୁହଁ। ତମେ ଯାହା ବି ବୁଝିଛ ଭୁଲ ବୁଝିଛ। ଯୋଉ ସ୍ୱପ୍ନ ମୁଁ ପିଲାଟି ଦିନୁ ଦେଖିଛି ଆଉ ଯାହା ବିନା ମୋର ଅସ୍ତିତ୍ୱ ବୋଲି କିଛି ନାହିଁ, ତମେ ମୋର ସେଇ ସ୍ୱପ୍ନ ଆଉ ତମ ଭିତରୁ ଜଣକୁ ବାଛିବାକୁ କହିପାରିଲ କେମିତି? ତମେ ତ ହଉଛ ମୋ ଭଲ ପାଇବା। ଭଲ ପାଇବା ମଣିଷକୁ ଜୀବନ ଜିଇଁବା ଶିଖାଏ ଆଉ ସ୍ୱପ୍ନ ଆଗକୁ ବାଟ କଢ଼ାଏ। ସେଇ ଦିଟା ଭିତରୁ ଗୋଟେ ବି ଯଦି କମ ହେଇଯାଏ ତାହେଲେ ମଣିଷ ତ ଅଧୁରା ରହିଯାଏ। ଯଦି ତମେ ନିଜେ ସେଇ କଥା ବୁଝିପାରିବନି ତାହେଲେ ମୁଁ ଏ କଥା ତମକୁ କେମିତି ବୁଝେଇବି? କେମିତି ବିଷ୍ଣୁ, କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।